ମୁଁ ବିକାଶ। ଏହି ଘଟଣାଟି ମୋ ସହ 3 ବର୍ଷ ତଳେ ଘଟିଥିଲା। ସେତେବେଳେ ମୁଁ ଯାଜପୁର NC କଲେଜରେ +2 ସେକେଣ୍ଡ ଇୟର୍ ପଢ଼ୁଥାଏ। ଆମ ଘରଠାରୁ ଯାଜପୁର NC college ଦୂର ହେବା କାରଣରୁ ମୁଁ ସେଠାରେ ହଷ୍ଟେଲରେ ରହୁଥିଲି। ସେଦିନ ଶନିବାର ଥାଏ। ଶନିବାର ଥିବାରୁ ଅଧିକ ରାତି ପର୍ଯ୍ୟନ୍ତ ଚେଇଁ ରହି ମୁଭି ଦେଖିଲି। ମୁଭି ଦେଖି ସାରିଲା ପରେ ଶୋଇପଡ଼ିଲି। ଡେରିରେ ଶୋଇଥିବାରୁ ମୋର ଆଉ ହୋସ୍ ନଥାଏ। ଏମିତି ଶୋଇଥିବା ବେଳେ ହଠାତ୍ ସକାଳ 7ଟାରେ ମା କଲ୍ କରି କହିଲେ, ଆରେ ବିକାଶ, ତୋ ବଡ଼ ମାମୁଁଙ୍କର ମୃତ୍ୟୁ ହୋଇଗଲା, ତେଣୁ ତୁ ମାମୁଁ ଘରେ ପହଞ୍ଚ। ତୁ ଯେତେ ପର୍ଯ୍ୟନ୍ତ ନ ପହଞ୍ଚିବୁ ମାମୁଁଙ୍କର ମୃତ ଶରୀର ଉଠିବ ନାହିଁ। ଏକଥାଟି ମୋତେ ବହୁତ ଦୁଃଖିତ କରିଦେଲା, କାରଣ ମାମୁଁଙ୍କର ବେଶୀ ବୟସ ହୋଇନି ଓ ସାଥିରେ ମାମୁଁଙ୍କ ସହ ଏଇ 4 ମାସ ତଳେ ବୁଲାବୁଲି କରିଛି। ହେଲେ ସେ ଯାହା ହେଉ, ମୃତ୍ୟୁ କେବେ ବୟସ ଦେଖି ଆସେନି। ଏପରି ଭାବି ମାମୁଁ ଘରକୁ ଯିବା ପାଇଁ ବାହାରି ପଡ଼ିଲି। ମୋ ହଷ୍ଟେଲ ଠାରୁ ମାମୁଁ ଘର ଗାଁ 50 କିଲୋମିଟର ହେବ। ତେଣୁ ସେଠାରେ ଯାଇ ପହଞ୍ଚୁ ପହଞ୍ଚୁ ଦିନ 11ଟା ବାଜିଗଲା। ମୁଁ ମାମୁଁ ଘରେ ପହଞ୍ଚିଲା ପରେ ମାଇଁଙ୍କ କାନ୍ଦ ଓ ସାଇ ପଡ଼ିଶାଙ୍କ କାନ୍ଦ ଦେଖି ମୋ ଆଖିରୁ ମଧ୍ୟ ଲୁହ ଛଳ ଛଳ ହୋଇ ବୋହିଗଲା। ହେଲେ ମାମୁଁଙ୍କ ମୃତ ଶରୀର ଅଧିକ ସମୟ ପଡ଼ିଥିବାରୁ ଗାଁ ଲୋକ ଶୀଘ୍ର ଶୀଘ୍ର କୋକେଇ ବାନ୍ଧି ମାମୁଁଙ୍କ ମୃତ ଶରୀରକୁ ମଶାଣି ନେଲେ। ମଶାଣିକୁ ନେଇ ଗଲାବେଳେ ହଠାତ୍ କୋକେଇରୁ ମାମୁଁଙ୍କ ମୃତ ଶରୀର ତଳେ ପଡ଼ିଗଲା। ଏହା ଦେଖି କିଛି ଗାଁ ଲୋକ ଭୟର ସହ ଅଶୁଭ ଅଶୁଭ କହିବାକୁ ଲାଗିଲେ। କିନ୍ତୁ ମୁଁ ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଲି, ଆରେ ଡରନି, କୋକେଇ ବାନ୍ଧିଲା ବେଳେ ଶୀଘ୍ର ଶୀଘ୍ର ବନ୍ଧା ଯାଇଥିବାରୁ ବୋଧେ ମାମୁଁଙ୍କ ମୃତ ଶରୀର ତଳେ ପଡ଼ିଯାଇଥିବ। ଏକଥା କହିବା ପରେ ଗାଁ ଲୋକ ମାମୁଁଙ୍କ ମୃତ ଶରୀରକୁ ଉଠାଇ ମଶାଣିକୁ ନେଇକି ଗଲେ। ମଶାଣିକୁ ଯାଇ ମାମୁଁଙ୍କ ପୋଡ଼ାପୋଡ଼ି କାର୍ଯ୍ୟ ସାରି ଫେରୁ ଫେରୁ ମଧ୍ୟାହ୍ନ 2:30 ବାଜିଗଲା। ସମସ୍ତ କାର୍ଯ୍ୟ ସାରି ହଷ୍ଟେଲକୁ ଯିବା ପାଇଁ ବାହାରିଲା ବେଳେ ମାଇଁ କହିଲେ, ଆରେ ବିକାଶ, ତୁ ରହିଯାଉନୁ, ମାମୁଁଙ୍କ 12 ଦିନ ସାରିଯିବୁ। ହେଲେ ମୋର +2 ଏକ୍ଜାମ୍ ପାଇଁ ମୁଁ ସେଠାରେ ନ ରହି ହଷ୍ଟେଲକୁ ପଳାଇ ଆସିଲି। ଆସିଲା ପରେ କିଛି ଦିନ ରହି ମାମୁଁଙ୍କ 9 ଦିନରେ ମାମୁଁ ଘରକୁ ଗଲି। ସେଠାକୁ ଯାଇ ରାତିରେ 9 ଅଇଁଠା ଖାଇସାରିବା ପରେ ସାନ ମାମୁଁ କହିଲେ, ଆରେ ବିକାଶ, ତୁ ତୋର ମାମୁଁଙ୍କ ମାଲଆଟିକାକୁ ମଶାଣିକୁ ନେଇଯିବୁ। ଏକଥାରେ ପ୍ରଥମେ ମୁଁ ମନା କରୁଥିଲି। ହେଲେ ମାମୁଁ ମୋତେ ଯିବା ପାଇଁ ବାରମ୍ବାର ବାଧ୍ୟ କରିବାରୁ ମୁଁ ଆଉ ମନା କରିପାରିଲି ନାହିଁ। ରାଜି ହେଲା ପରେ ସେଦିନ ରାତି 3:30ରେ ମାଲଆଟିକା ନେବା ପାଇଁ ସାନ ମାମୁଁ ଡାକିଲେ ଓ ମୁଁ ମାଲଆଟିକା ନେଇକି ଗଲି। ଗଲାବେଳେ ମୋ ସାଥିରେ କେବଳ ମୋ ସାନ ମାମୁଁ ଗଲେ, ହେଲେ ଆଉ କେହି ଗଲେନି। ମୁଁ ଲୋକମାନଙ୍କ ଠାରୁ ଶୁଣିଥିଲି କାଳେ ମାଲଆଟିକା ନେଇକି ଗଲେ ମାଲାଆଟିକାର ଓଜନ ବଢ଼ିଯାଏ। ହେଲେ ଏକଥାକୁ ମୁଁ ବିଶ୍ୱାସ କରେନି। କିନ୍ତୁ ସେଦିନ ମୋ ସହ ଏପରି କିଛି ଘଟିଲା। ମାଲାଆଟିକାକୁ ଯେତେ ଆଗକୁ ଆଗକୁ ନେଇ ଯାଉଥାଏ, ତାହାର ଓଜନ ଧୀରେ ଧୀରେ ବଢ଼ୁଥାଏ। ମୋତେ ଏପରି ଲାଗୁଥାଏ ଯେମିତି ସେଇ ଛୋଟ ମାଟିହାଣ୍ଡି ଭିତରେ କିଏ 50 କେଜିର ଜିନିଷ ରଖିଦେଇଛି। ଓଜନ ଅଧିକ ବଢ଼ିଯିବା ଦେଖି ମୁଁ ଜୋରେ ଜୋରେ ଚାଲୁଥାଏ। ଚାଲି ଚାଲି କିଛି ବାଟ ଗଲା ପରେ ହଠାତ୍ ଗଛ ଉପରୁ ରାସ୍ତା ମଝିକୁ ଗୋଟିଏ ସ୍ତ୍ରୀଲୋକ ଡେଇଁଲା। ଏହା ଦେଖି ଡରରେ ଦୌଡ଼ିବାକୁ ଯାଉଥିବା ସମୟରେ ମାମୁଁ ମୋ ହାତ ଧରି କହିଲେ, ଆରେ ବିକାଶ, ତୁ ଡର ନା, ବାସ୍ ଖାଲି ଆଗେଇ ଆଗେଇ ଚାଲ, ତୋର କିଛି ଅସୁବିଧା ହେବନି। ମାମୁଁ ଏପରି କହିବା ପରେ ମୁଁ ଆଗେଇ ଆଗେଇ ଚାଲିଥାଏ। ହେଲେ ସେ ସ୍ତ୍ରୀଲୋକ ଏବେ ବି ରାସ୍ତା ମଝିରେ ଛିଡ଼ା ହୋଇ ମୋତେ କଟମଟ କରି ଅନାଇଥାଏ। ହେଲେ ମାମୁଁଙ୍କ ସାହସରେ ଆଗେଇ ଆଗେଇ ଯେମିତି ସେ ସ୍ତ୍ରୀଲୋକ ପାଖରେ ପହଞ୍ଚିଲି, ଡରରେ ମୋ ଦେହ ଥରୁଥାଏ। ଥରି ଥରି ସେ ସ୍ତ୍ରୀଲୋକକୁ ପାରି ହୋଇଗଲି। ପାରି ହେଲା ପରେ ଯେମିତି ପଛକୁ ବୁଲି ଅନାଇଲି, ଦେଖିଲି ସେଠାରେ ଆଉ ସେ ସ୍ତ୍ରୀଲୋକ ନାହିଁ। ଏହା ଦେଖି ମାମୁଁଙ୍କୁ ପଚାରିଲି, ମାମୁଁ, ଏ ସ୍ତ୍ରୀଲୋକ କିଏ ଓ ସେ ଆମକୁ ଏପରି କାହିଁକି ଅନାଉଥାଏ? ଏକଥାରେ ମାମୁଁ କହିଲେ, ସେ ସ୍ତ୍ରୀଲୋକଟି ହେଉଛି ଗୋଟିଏ ଡାହାଣୀ। ସେ ଏଠିକି ଆସିବାର କାରଣ ହେଉଛି ଏ ମାଲଆଟିକା ଭିତରେ ଥିବା ଖାଦ୍ୟ। ତେଣୁ ସେ ଖାଦ୍ୟକୁ ଖାଇବା ପାଇଁ ଆସିଥିଲା। ହେଲେ ଯଦି ଆମେ ସେ ମାଲଆଟିକାକୁ ସେଠାରେ ରଖିଦେଇଥାନ୍ତେ, ତାହେଲେ ସେ ଖାଦ୍ୟକୁ ଖାଇଥାନ୍ତା। ଆମେ ତଳେ ନ ରଖିବାରୁ ସେ ଆମକୁ କଟମଟ କରି ଅନାଉଥାଏ। ସେ ଆମର କିଛି ନ କରିବାର କାରଣ ହେଉଛି, ଲୋକମାନେ କୁହନ୍ତି ଯେତେ ପର୍ଯ୍ୟନ୍ତ ମାଲାହାଟିକା ହାତରେ ଥିବ ସେତେ ପର୍ଯ୍ୟନ୍ତ କୌଣସି ଆତ୍ମାଶକ୍ତି କିଛି କ୍ଷତି କରିପାରିବ ନାହିଁ।